ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ହୀରାକୁଦ ଡ୍ୟାମର ଜଳସ୍ତର। ହୀରାକୁଦ ଡ୍ୟାମ ଜଳପତନ 630 ଫୁଟ ଥିବାବେଳେ ଏବେ ଏହାର ଜଳସ୍ତର 613.52 ଫୁଟରେ ପହଞ୍ଚିଛି ଏବଂ ଡ୍ୟାମକୁ ପ୍ରତି ସେକେଣ୍ଡରେ 1,46,686 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମରୁ ପ୍ରତି ସେକେଣ୍ଡରେ 14,280 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। Bureau report, Asia news. ସ୍ୱାଧୀନତା ପୂର୍ବରୁ ଭାରତ ଉପରେ ଆଫଗାନି ଆଟାକ୍ କରିବା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଯୋଜନା କରୁଥିବା ସୂଚନା ପାଇ ଗୁଇନ୍ଦା ସଂସ୍ଥା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଣତ ହେବା ପରେ ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ସରକାର, ପାକିସ୍ତାନର ଆତଙ୍କୀ ସଂଗଠନ, ଗୁଇନ୍ଦା ସଂସ୍ଥା ଓ ପାକିସ୍ତାନ ସେନା ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି। ଏଥିରେ ଆଫଗାନିସ୍ତାନର ଆତଙ୍କବାଦୀମାନେ ସାମିଲ ଥିବାରୁ ଏହାକୁ ଆଫଗାନି ଆଟାକର ନାଁ ଦିଆଯାଇଛି। ଆଫଗାନିସ୍ତାନର ଆତଙ୍କବାଦୀମାନେ ଭାରତରେ ଥିବା ଅନ୍ୟତମ କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ସମର୍ଥକମାନଙ୍କ ସହ ଏବେ ଯୋଗାଯୋଗ କରୁଛନ୍ତି। ଏମାନେ ମିଳିତ ଭାବେ ବକ୍ରି ଇଦ୍ ସମୟରେ ହେବାକୁ ଥିବା ସମୂହ ନମାଜ ପାଠ ସମୟରେ ଆକ୍ରମଣ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିସହ ଅଗଷ୍ଟ 15 ପୂର୍ବରୁ ଜୈଶ, ଲସ୍କର ଓ ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ବଡ଼ ବଡ଼ ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିପାରନ୍ତି। ଏହି ସୂଚନା ପରେ ଭାରତର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Asia news. Bakri Eid ପାଇଁ ଶ୍ରୀନଗର ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା କୋହଳ କରାଯାଇଥିବା ବେଳେ ଆଜି ସକାଳୁ ଲୋକମାନେ ଶ୍ରୀନଗର ରାସ୍ତାରେ ଭିଡ଼ ଜମାଇ ନିଜ ନିଜର ଆବଶ୍ୟକ ସାମଗ୍ରୀମାନ କିଣିବାରେ ବ୍ୟସ୍ତ ରହିଥିଲେ। ମାତ୍ର ସୁରକ୍ଷାକର୍ମୀମାନେ ହଠାତ୍ ଶ୍ରୀନଗରରେ ପୁଣି ଥରେ କର୍ଫ୍ୟୁ ଲାଗୁ କରିଥିଲେ। ଏଥିସହ ପୋଲିସ ପକ୍ଷରୁ ଲାଉଡସ୍ପିକର ଦ୍ୱାରା ଦୋକାନ ବଜାର ମଧ୍ୟ ବନ୍ଦ କରିବାକୁ ବ୍ୟବସାୟୀମାନଙ୍କୁ ପୋଲିସ ପକ୍ଷରୁ କୁହାଯାଇଥିବା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ହଠାତ୍ ପ୍ରଶାସନ କର୍ଫ୍ୟୁ ଲାଗୁ କରିଥିବାରୁ ଲୋକଙ୍କ ମନରେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Asia news. ଆସନ୍ତାକାଲି 3 ଘଣ୍ଟା ପାଇଁ ତାଜମହଲରେ ପ୍ରବେଶ ପାଇଁ ଯାତ୍ରୀଙ୍କଠାରୁ କୌଣସି ଅର୍ଥ ଆଦାୟ କରାଯିବ ନାହିଁ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଇଦୁଲ ଫିତର ଓ ଇଦୁଲ ଜୁହା ବା ବକ୍ରି ଇଦ୍ ବେଳେ ସ୍ଥାନୀୟ ମୁସଲମାନ ତାଜମହଲ ମଧ୍ୟରେ ସ୍ୱତନ୍ତ୍ର ନମାଜ ପାଠ ଏବଂ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ ଇଦୁଲ ଜୁହା ଅବସରରେ ଆସନ୍ତାକାଲି ସକାଳ 7ଟାରୁ ଦିନ 10ଟା ଯାଏଁ ତାଜମହଲରେ ପ୍ରବେଶ ପାଇଁ କୌଣସି ଟିକେଟ୍ ବ୍ୟବସ୍ଥା ରହିବ ନାହିଁ ଏବଂ 10ଟା ପରେ ପ୍ରତିଦିନ ଭଳି ପୁଣି ଥରେ ଟିକେଟ୍ ବ୍ୟବସ୍ଥା ପ୍ରଚଳନ କରାଯିବ। ଏନେଇ ଏଏସ୍ଆଇ ସୂଚନା ଦେଇଛି। ଏଥିସହ ନମାଜ ପାଠ ପାଇଁ ଆସୁଥିବା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, Asia news. ଘାଟିରୁ 370 ଧାରା ହଟିବା ପରେ ଅଗଷ୍ଟ 15 ଯାଏଁ ଜାମ୍ମୁ କାଶ୍ମୀରରେ ରହି ସ୍ଥିତି ଅନୁଧ୍ୟାନ କରିବେ ଅଜିତ ଡୋଭାଲ। ସେ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଗସ୍ତ କରି ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ସେଠାରେ ସ୍ଥିତି ପରଖୁଛନ୍ତି। ଡୋଭାଲ ନିଜେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ପୂର୍ବରୁ ସୋପିଆନରେ ଅଜିତ ଡୋଭାଲ ସାଧାରଣ ଲୋକଙ୍କ ସହିତ ମିଶି ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଲୋକଙ୍କୁ କିପରି ସୁରକ୍ଷା ମିଳୁଛି ଏବଂ ସେମାନଙ୍କର କ'ଣ ସମସ୍ୟା ରହୁଛି, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲି ଘାଟିରେ ଇଦ୍ ପର୍ବ ପାଳନକୁ ନଜରରେ ରଖି ସୁରକ୍ଷା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଡୋଭାଲ। Bureau report, Asia news. ଗତକାଲି କଂଗ୍ରେସ ୱାର୍କିଂ କମିଟିର ବୈଠକ ପରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୋନିଆ ଗାନ୍ଧୀ। ନୂଆ ଅଧ୍ୟକ୍ଷ ନିଯୁକ୍ତି ହେବା ଯାଏଁ ସୋନିଆ ଏହି ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି। କଂଗ୍ରେସ ୱାର୍କିଂ କମିଟିର ବୈଠକରେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ବରିଷ୍ଠ ନେତାମାନେ ନିବେଦନ କରିଥିଲେ। କିନ୍ତୁ ଏନେଇ ରାହୁଲ ଅମଙ୍ଗ ହେବାରୁ ସୋନିଆଙ୍କ ଉପରେ କଂଗ୍ରେସ ୱାର୍କିଂ କମିଟି ଆସ୍ଥା ପ୍ରକଟ କରିଛି। କଂଗ୍ରେସର ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ କିଏ ଧରିବ ଦଳର ମଙ୍ଗ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଧରି କଂଗ୍ରେସ ମୁଖ୍ୟାଳୟରେ ବୈଠକ ବସିବା ପରେ ପୁଣି ଥରେ ଗାନ୍ଧୀ ପରିବାର ହାତକୁ ଫେରିଛି କଂଗ୍ରେସ। Bureau report, Asia news. ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ, ଯାହାଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ଆଶଙ୍କା ରହିଛି। ଏଥିସହ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବାରିପଦା, ବଲାଙ୍ଗୀର, ଦେବଗଡ଼ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହେବାର ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆସନ୍ତାକାଲିଠାରୁ କେନ୍ଦୁଝର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ବରଗଡ଼, ନୂଆପଡ଼ାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। Bureau report, Asia news. Ticket ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଲେ ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ପାଇଁ ଟିକେଟ୍ ଅଭାବରୁ ଟିକେଟ୍ କାଉଣ୍ଟରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ରବିବାର ହୋଇଥିବାରୁ ସକାଳୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରୁ ହଜାର ଜଣଙ୍କୁ ଭିତରକୁ ଛଡ଼ାଯିବା ପରେ କାଉଣ୍ଟରରେ ଆଉ ଟିକେଟ୍ ମିଳିନଥିଲା, ଯାହାଫଳରେ ପର୍ଯ୍ୟଟକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏବଂ କିଛି ପର୍ଯ୍ୟଟକ ମଧ୍ୟ ବାଧ୍ୟ ହୋଇ ଫେରି ଯାଇଥିଲେ। Bureau report, Asia news. Modi ଓ ଶାହାଙ୍କ ଯୋଡ଼ିକୁ କୃଷ୍ଣ ଅର୍ଜୁନ ସହ ତୁଳନା କରି ପ୍ରଶଂସା କରିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରଜନୀକାନ୍ତ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇଥିବାରୁ ମୋଦି ଓ ଶାହାଙ୍କୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ରଜନୀକାନ୍ତ ମୋଦି ଓ ଅମିତ ଶାହାଙ୍କୁ କୃଷ୍ଣ ଅର୍ଜୁନଙ୍କ ସହ ତୁଳନା କରିଛନ୍ତି। ବିଶେଷ କରି ଧାରା 370 ହଟିବା ପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ନିଜର ଅଭିଭାଷଣ ରଖିଥିଲେ, ତାହା ପ୍ରଶଂସନୀୟ ବୋଲି କହିଛନ୍ତି superstar Rajinikanth. Bureau report, Asia news. ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିବା ବିମାନ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିନପାରି ପୁଣି ଭୁବନେଶ୍ୱର ଫେରିଆସିଛି। ମେଘୁଆ ପାଗ ଯୋଗୁଁ ବିମାନଟି ଅବତରଣ କରିନପାରି ଫେରି ଆସିଥିବା ସୂଚନା ମିଳିଛି। ଆଜି ସକାଳେ ଝାରସୁଗୁଡ଼ା ଯିବା ଲାଗି ଆଲାଏନ୍ସ ବିମାନ ଉଡ଼ାଣ ଭରିଥିଲା। ମାତ୍ର ପାଗ ଖରାପ ଥିବାରୁ ଅବତରଣ ଲାଗି ବିମାନ ବନ୍ଦର ପକ୍ଷରୁ ଅନୁମତି ଦିଆଯାଇନଥିଲା। ଫଳରେ ବିମାନଟି ଭୁବନେଶ୍ୱର ଫେରିଆସିଥିଲା। Bureau report, Asia news.